ଗଜପତିରୁ ସୁକର୍ମ ସଂମାନରେ ସଂମାନିତ ହେଲେ ଯୁବ ସମାଜସେବୀ ଆହ୍ୱାନ ନାୟକ। ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରଠାରେ ସୁକର୍ମ ସେବା ସମ୍ମାନ ସମାରୋହ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରମୁଖ ସମାଜସେବୀମାନଙ୍କୁ ଚୟନ କରାଯାଇ ସୁକର୍ମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଗଜପତି ଜିଲ୍ଲାରୁ ଆହ୍ୱାନ ନାୟକ ନାମକ ଜଣେ ଯୁବ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା, ଯାହାକି ଜିଲ୍ଲା ପାଇଁ ଏକ ଗୌରବର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
Ganjam. Eco Warrior Foundation, Ganjam.
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।